ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶାର ନମ୍ବର ୱାନ୍ ଡିଜିଟାଲ ମିଡିଆ ଦିନଲିପି ଲାଇଭ୍। ଦର୍ଶକ ବନ୍ଧୁ, ପାଞ୍ଚଟି ରାଜ୍ୟରେ ନିର୍ବାଚନ ପରେ ବଦଳିଗଲା ଚିତ୍ର। ସବୁ ଠିକ୍ ଥିବା କହୁଥିଲେ ସରକାର, ମାତ୍ର ଏବେ ଗ୍ୟାସ୍ ପରେ ଦେଶରେ ତୈଳ ସଙ୍କଟ ଦେଖାଦେଇଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ସାରା ବିଶ୍ୱରେ ତୈଳ ସଙ୍କଟ ଓ ଦରଦାମ ବୃଦ୍ଧି ଏକ ଗମ୍ଭୀର ସମସ୍ୟା ଭାବରେ ଉଭା ହୋଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ବଜାର ଉପରେ ମଧ୍ୟ ଏହାର ପ୍ରଭାବ ପରିଲକ୍ଷିତ ହେଉଛି। ଦର୍ଶକ ବନ୍ଧୁ, ନିକଟରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ପେଟ୍ରୋଲ, ଡିଜେଲ ଏବଂ ସୁନା ଭଳି ଆମଦାନୀ ହେଉଥିବା ସାମଗ୍ରୀର ସୀମିତ ବ୍ୟବହାର ପାଇଁ ଅପିଲ କରିଛନ୍ତି। କିନ୍ତୁ କଥା ହେଉଛି, ଏହାପରେ ରାଜ୍ୟର କିଛି ସ୍ଥାନରେ, ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ସାରୁଅ ଭଳି ଅଞ୍ଚଳରେ ତେଲ ଟାଙ୍କି ମାଲିକମାନେ ନିଜସ୍ୱ ସ୍ତରରେ ତେଲ ବିକ୍ରି ଉପରେ କଟକଣା ଲଗାଇଛନ୍ତି। ଦର୍ଶକ ବନ୍ଧୁ, ବାଇକ୍ ପାଇଁ 200 ଟଙ୍କା ଏବଂ କାର୍ ପାଇଁ 1000ରୁ 2000 ଟଙ୍କାର ସୀମା ନିର୍ଦ୍ଧାରଣ କରାଯାଇଛି, ଯାହା ଖାଉଟିଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି କରିଛି। ତାଠାରୁ ଅଧିକ ମାଗିଲେ ଦିଆଯାଉନାହିଁ। ଟାଙ୍କି ମାଲିକଙ୍କ କହିବା କଥା, ଅଧିକ ପରିମାଣରେ ତେଲ ଦେଲେ 3 ଦିନ ଚାଲିବ, ଅର୍ଥାତ୍ ତାପରେ ବନ୍ଦ ପଡ଼ି ରହିବ। ସେଥିପାଇଁ କଣ୍ଟ୍ରୋଲ ଭିତ୍ତିରେ ତେଲ ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ସେପଟେ ଯଦି ଆମେ ଦେଖିବା, ଇସ୍ପାତର ସହର ରାଉରକେଲାରେ ପେଟ୍ରୋଲ ପମ୍ପରେ ବି ସ୍ଥିତି ଆହୁରି ଖରାପ ହୋଇଛି। ଗତକାଲି ପର୍ଯ୍ୟନ୍ତ ସହରର କିଛି ପେଟ୍ରୋଲ ପମ୍ପରେ ବାଇକକୁ ସର୍ବାଧିକ 200 ଟଙ୍କା ଓ ଚାରି ଚକିଆ ଯାନକୁ 2000 ପର୍ଯ୍ୟନ୍ତ ତେଲ ଦେବାକୁ ପେଟ୍ରୋଲ ପମ୍ପରେ ପୋଷ୍ଟର ମରାଯାଇଥିଲା। ହେଲେ ଅନେକ ପେଟ୍ରୋଲ ପମ୍ପରେ ଷ୍ଟକ୍ ସରିଯିବାରୁ ବାଧ୍ୟ ହୋଇ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ନୋ ଷ୍ଟକ୍ ପୋଷ୍ଟର ମଧ୍ୟ ମାରିଥିବାର ଦେଖିବାକୁ ମିଳୁଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଲୋକମାନେ ପେନିକ୍ ହେଲେଣି। ଫଳରେ ତେଲ ପକାଇବାକୁ ଆସୁଥିବା ଗ୍ରାହକ ତେଲ ନ ପକାଇ ନିରାଶ ହୋଇ ଫେରୁଛନ୍ତି। ଅନ୍ୟପଟେ ରାଜ୍ୟର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରା ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟର ପେଟ୍ରୋଲ କିମ୍ବା ଡିଜେଲର କୌଣସି ଅଭାବ ନାହିଁ। ସରକାରଙ୍କ ପକ୍ଷରୁ ବିକ୍ରି ଉପରେ କୌଣସି କଟକଣା ଜାରି କରାଯାଇ ନାହିଁ। ତା ସତ୍ତ୍ୱେ ମଧ୍ୟ ଏଭଳି କାର୍ଯ୍ୟ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀଙ୍କ କଥାକୁ ଭୁଲ ବୁଝିବା ଉଚିତ ନୁହେଁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ପେଟ୍ରୋଲ ଡିଜେଲ ବ୍ୟବହାର ନିୟନ୍ତ୍ରଣ ଆଣିବାକୁ ସେ ଅପିଲ କରିଛନ୍ତି। ଏହା ସ୍ୱାଗତଯୋଗ୍ୟ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ କି ଦେଶରେ ତୈଳ ସଙ୍କଟ କି ଗ୍ୟାସ ସଙ୍କଟ ଏବେ ଆରମ୍ଭ ହୋଇନାହିଁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବେଳେ ଇରାନ ତରଫରୁ ହରମୋଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହରମୋଜରେ ଯେତେବେଳେ ପ୍ରତିବନ୍ଧକ ଲଗାଗଲା, ତା ପରଠାରୁ କେବଳ ଉପଭୋକ୍ତାମାନେ ଅନୁଭବ କରିଛନ୍ତି କି ଅର୍ଥାତ୍ କିଭଳି ଦେଶରେ ଇନ୍ଧନ ଗ୍ୟାସର ସଙ୍କଟ ଦେଖାଦେଇଛି। ମାତ୍ର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଚାଲିଥିବା ବେଳେ ପ୍ରଚାର ସମୟରେ ନିଜେ ଖୁଦ୍ ଗୃହମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଥିଲେ କି ଦେଶରେ ତୈଳ ଓ ଗ୍ୟାସର କୌଣସି ସଙ୍କଟ ନାହିଁ, ଦେଶରେ ଭରପୁର ଗ୍ୟାସ ଓ ତୈଳ ରହିଛି। ମାତ୍ର ନିର୍ବାଚନ ଫଳାଫଳ ପରେ, ଅର୍ଥାତ୍ ନିର୍ବାଚନ ଫଳାଫଳ ଆସିବାର ଗୋଟିଏ ସପ୍ତାହ ଭିତରେ ଦେଶରେ ଗ୍ୟାସ ପରେ ତୈଳ ସଙ୍କଟ ଦେଖାଦେଇଛି, ଯାହା ଖାଉଟିମାନଙ୍କୁ ଅସ୍ତବ୍ୟସ୍ତ କରିଛି। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।